ଆଜି ଗଜଲକ୍ଷ୍ମୀ ପୂଜା, ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। କରୋନା କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ଏହି ପୂଜା ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯିବ। ଏଥିପାଇଁ ପୂଜା କମିଟିଗୁଡ଼ିକର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠୁ 18 ତାରିଖ ଯାଏଁ ଚାଲିବ ଏହି ପୂଜା। ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା କମିଟି ହୀରକ ଜୟନ୍ତୀ ପାଳନ କରୁଥିବା ବେଳେ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଦେଉଳସାହି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ତିଆରି କରାଯାଉଛି। ସେହିପରି ଜୁବଲି ଟାଉନ୍ 1 ନମ୍ବର ଅଞ୍ଚଳରେ ପଲ୍ଲୀଶ୍ରୀ ମେଳା ଓ ବୈଶାଖୀ ମେଳା ସାଜିବ ଅନ୍ୟ ଏକ ମୁଖ୍ୟ ଆକର୍ଷଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳରେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଅଛନ୍ତି। ଅମ୍ବିକା, ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଚଳଚଞ୍ଚଳ ରହିଛି, କ'ଣ ଅଧିକ ସୂଚନା ରହିଛି ଯେ ଟ୍ରାଫିକ୍ ବ୍ୟବସ୍ଥା କେମିତି କରାଯିବ? ଏଥର କରୋନା କଟକଣା ଯେହେତୁ ହଟିଛି, ତେବେ ଭିଡ଼ ମଧ୍ୟ ବହୁତ ରହିବ, ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ ଏବଂ ସମସ୍ତ ପ୍ରମୁଖ ଛକରେ କିଭଳି ବ୍ୟବସ୍ଥା କରାଯିବ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ?
ନିଶ୍ଚିତ ରୂପେ ସୁଦର୍ଶନା, ଏ ସଂକ୍ରାନ୍ତରେ ଟ୍ରାଫିକ ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ କଣ ବ୍ୟବସ୍ଥା କରିଛି, ଏ ସଂକ୍ରାନ୍ତରେ ଆମେ କିଛି ସମୟ ପୂର୍ବରୁ ଏସପିଙ୍କ ସହ ଟେଲିଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେ ଆଜି ଦିନ 3:30ରେ ୟା ଉପରେ ଏକ ସଂକ୍ଷିପ୍ତ ବିବରଣୀ ରଖିବେ ବୋଲି ଆମକୁ ସୂଚନା ଦେଇଥିଲେ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 7 ଜଣ ଡିଏସପିକୁ 7ଟି ଜୋନରେ ନିଯୁକ୍ତ କରାଯାଇଛି। 2 ଜଣ ଅତିରିକ୍ତ ଏସପି, ଯିଏକି ଏସପିଙ୍କ ନେତୃତ୍ୱରେ ଟୋଟାଲ 38ଟାକ ମଣ୍ଡପକୁ ସେମାନେ ତାଙ୍କର ଭିଜିଲାନ୍ସରେ ରଖିବେ ଏବଂ ସେ 7 ଜଣ ଡିଏସପିଙ୍କ ଅଣ୍ଡରରେ 15 ଜଣ ଆଇଆଇସି ଏବଂ 75 ଜଣ ଏଏସ୍ଆଇ ଓ ଏଏସ୍ଆଇ ରହିବେ। ତା ବାଦେ ହୋମଗାର୍ଡ ଏବଂ ସ୍ପେଶାଲ ସିକ୍ୟୁରିଟି ଫୋର୍ସ ମଧ୍ୟ, ସିକ୍ୟୁରିଟି ଫୋର୍ସ ମଧ୍ୟ ମଗାଯାଇଛି। କାରଣ ଚଳିତ ବର୍ଷ 2 ବର୍ଷ ପରେ ଯେହେତୁ ପୂଜା ହଉଛି, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହବ। ତ ବଜାର ଭିତରେ କୌଣସି ପ୍ରକାର ଚାରି ଚକିଆ ଯାନ ଯିବା ପାଇଁ ଦିଆଯିବ ନାହିଁ। ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଆଜିଠାରୁ ସହର ଭିତରେ ବସ୍ ପଶିପାରୁ ନାହିଁ, ବସ୍ ଗୁଡ଼ିକ ବାଇପାସ୍ କରାଯାଉଛି। କେବଳ ଦୁଇ ଚକିଆ ଯାନ ଯାହା ବଜାର ଭିତରେ ଯିବା ଆସିବା କରିବ। ରେଳ ଷ୍ଟେସନରୁ ଯାତ୍ରୀମାନଙ୍କୁ ଅଟୋ ସାହାଯ୍ୟରେ ହିଁ ଆସିବାକୁ ପଡିବ। ସେଠାରୁ ମଧ୍ୟ କୌଣସି ପ୍ରକାର ଚାରି ଚକିଆ ଯାନ ସହର ଭିତରକୁ ଯିବ ନାହିଁ। ଏଭଳି ବ୍ୟବସ୍ଥା କରାଯିବ ଏବଂ ଗାଡି ପାର୍କିଂ ପାଇଁ ସ୍ୱତନ୍ତ୍ର ଭାବରେ ଢେଙ୍କାନାଳ 4ଟି ଜାଗାରେ ଗାଡି ପାର୍କିଂ ବ୍ୟବସ୍ଥା ମଧ୍ୟ କରିଛି ପ୍ରଶାସନ। ସେଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ତାଙ୍କର ଏକ ଭଡା ବି ନିର୍ଦ୍ଧାରଣ ସେମାନେ କରିଦେଇଛନ୍ତି, 20 ଟଙ୍କିଆ ଦୁଇ ଚକିଆ ଯାନ, 40 ଟଙ୍କିଆ ଚାରି ଚକିଆ ଯାନ। ନିଶ୍ଚିତ ରୂପେ ଆମେ କହିପାରିବା, ଚଳିତ ବର୍ଷ ଯଦି ପାଗ ଅନୁକୂଳ ରହିଲା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଗଣପର୍ବ ମହାଡମ୍ବର ସହକାରେ ପାଳନ ହେବ ଏବଂ ସଂଖ୍ୟାଧିକ ଲୋକଙ୍କର ସମାଗମ ହେବ। ଏବଂ ଯୋଉ ରହିଛି ରାଜ୍ୟ ସରକାରଙ୍କର ପଲ୍ଲୀଶ୍ରୀ ମେଳା ଏବଂ ଆଉ ଏକ କଟକ ବାଲିଯାତ୍ରାରେ ଯୋଉ ବୈଶାଖୀ ମେଳା ପଡେ, ସେ ବୈଶାଖୀ ମେଳା ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ସାଜିଛି ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କାଲିଠାରୁ ଆରମ୍ଭ କରିଦେବେ। ଆଉ ଆଜି ସନ୍ଧ୍ୟାଠାରୁ ମାଙ୍କର ପୂଜା ଆରମ୍ଭ ହୋଇଯିବ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ।
ଅମ୍ବିକା, ତେବେ ପେଣ୍ଡାଲରେ, ପୂଜା ପେଣ୍ଡାଲରେ ମେଢ଼ମାନଙ୍କର କ'ଣ ଆକର୍ଷଣ ରହିଛି? କେତେ ଚାନ୍ଦି ମେଢ଼ କରାଯିବା ଆଉ ଅନ୍ୟ ମେଢ଼ ମଧ୍ୟ କିଭଳି ସୁସଜ୍ଜିତ କରାଯାଇଛି?
ନିଶ୍ଚିତ ରୂପେ ମେଢ ସାଜସଜାକୁ ନେଇ ଯଦି ଆମେ କହିପାରିବା, ତେବେ ମୀନା ବଜାର, ମଉଡମଣି ମୀନା ବଜାର ପ୍ରଥମ ଚାନ୍ଦି ମେଢ, ଯିଏକି 79 ବର୍ଷ ଧରି ନିରବଚ୍ଛିନ୍ନ ପୂଜା କରି ଆସୁଛି, ତାଙ୍କର ପ୍ରଥମ ଚାନ୍ଦି ମେଢ ହୋଇଥିଲା। ତାପରେ ପରେ ସବୁ ଆମର ଗଣେଶ ବଜାର, ଆମର ମହାବୀର ବଜାର, ଲକ୍ଷ୍ମୀ ବଜାର ମଧ୍ୟ ଚଳିତ ବର୍ଷ ତାଙ୍କର 75 ବର୍ଷ କରୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି, ଚାନ୍ଦି ମେଢ କରୁଛନ୍ତି। ସେପଟେ ଆମର କୈବଲ୍ୟ ବଜାର ମଧ୍ୟ ଚାନ୍ଦି ମେଢ ହେଇଛି ଏବଂ ଗଣେଶ ବଜାର ଚଳିତ ବର୍ଷ ସ୍ୱର୍ଣ୍ଣ ମକୁଟ ମଧ୍ୟ ମାଙ୍କୁ ପରିଧାନ କରୁଛନ୍ତି। ତ ଏଭଳି ବହୁ ଆଡମ୍ବର ସହକାରେ ବହୁ ବହୁ ମୂଲ୍ୟବାନ ଅଳଙ୍କାରରେ ସାଜସଜା କରାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆର୍ମ ସ୍କ୍ୱାଡକୁ ମଧ୍ୟ ନିୟୋଜିତ କରାଯାଉଛି। ଯୋଉ ଯୋଉ ମଣ୍ଡପ ଗୁଡ଼ିକରେ ଚାନ୍ଦି ମେଢ ଏବଂ ସ୍ୱର୍ଣ୍ଣ ମକୁଟ ବା ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣରେ ମାଙ୍କୁ ବିଭୂଷିତ କରାଯାଉଛି, ସେଇ ମଣ୍ଡପ ଗୁଡ଼ିକରେ ସ୍ୱତନ୍ତ୍ର ସ୍ପେଶାଲ ସ୍କ୍ୱାଡ ରହୁଛନ୍ତି, ଆର୍ମ ଗାର୍ଡ ରହୁଛନ୍ତି ଏବଂ ସେଥିପାଇଁ ଗତକାଲି ଏକ ମକ୍ ଡ୍ରିଲ ମଧ୍ୟ ସେଇ ମଣ୍ଡପ ଗୁଡ଼ିକର ସ୍ୱତନ୍ତ୍ର ଭାବେ କରାଯାଇଛି ଏବଂ ସାଧା ପୋଷାକଧାରୀ ମଧ୍ୟ ପୋଲିସ ମଧ୍ୟ ମୁତୟନ ରହୁଛନ୍ତି। ଏ ପକେଟ ମାର, ଛିନାତାଇ ଆଉ ଯୋଉ ମଦ୍ୟପ ମାନଙ୍କ ବା ଡ୍ରଗ୍ସ କାରବାରକୁ କଣ୍ଟ୍ରୋଲ କରିବା ପାଇଁ ସାଧା ପୋଷାକଧାରୀରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ସୁଦେଷ୍ଣା।
ତେବେ ଗଜଲକ୍ଷ୍ମୀ ପୂଜା ପାଇଁ ମହା ଆଡ଼ମ୍ବରରେ ଏଥର ପାଳନ କରାଯିବ କରୋନା କଟକଣା ହଟିବା ପରେ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଢେଙ୍କାନାଳ ଗଣେଶ ବଜାରରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।